ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ, ଜୁହାର। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 20 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 7:49। ଆମେ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ, ଆଉ ଲିପି ସକାଳୁ କଲେଜ ଗଲାନ, ତାର ଏକ୍ଜାମ୍ ଅଛି ଆଜି, ହିଷ୍ଟ୍ରି ଏକ୍ଜାମ୍। ଆଉ ମୁଇଁ କଲେଜ ନୁହେଁ ତାହେଲେ କଲେଜ କେବେ ଯିମି ଯେ ତମକୁ ସେୟାର କରମି। ଆଉ ମୁଇଁ ଗାଧି ବୁଡ଼ିକରି ଅଲରେଡ଼ି ମୋର କପଡ଼ା ତ ମୁଇଁ କାଚି ସାରିଲିନ, ମୋର ଭଞ୍ଜାରଟା ଆଉ ମୋରଟା। ତମେମାନେ କେନ୍ତା ଅଛ କହିବ। ମୁଇଁ ମା ତାରିଣୀଙ୍କ ଦେନ ବହୁତ ଭଲ ଅଛେ। I Hope କି ତମେମାନେ ମା ତାରିଣୀଙ୍କ କୃପା ନିଜର ଭଲ ତ ନିଜ ନିଜର ସେଫ୍ ଥିବ। ଆଉ ପ୍ଲିଜ୍ ସାମାନେ ଯଦି ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ କରବ, ଆଉ ସାଙ୍ଗମାନଙ୍କର ସାଙ୍ଗେ ବହୁତ ସାରା ସେୟାର କରବ। ତ ସକାଳୁ ଲାଇନ୍ ପଲେଇଥିଲା 4 ବଜେନୁ, ତ ଆର୍ଘାକେ ହେଇଥିଲା। ମୁଇଁ ଗାଧି ବୁଡ଼ି ସାରିଲି ଆଉ ଧ୍ୟାନ ଫେର୍ ଲାଇନ୍ ପଲାଲା। ତ ଚାଲ ତମକୁ ଦେଖାମି କିଏ କିଏ କାଣା କରୁଛନ୍ତି। ତ ଚାଲ ଦେଖାମି। ଲିପି ତ ସକାଳୁ କଲେଜ ଗଲାନ, ତାର ଏକ୍ଜାମ୍ ଅଛି ନା, ହେଥିର୍ ଲାଗି। ଆଉ ମୋର୍ ମାକେ ଦେଖ, ଠିକ୍ ସେ ହେଲାନ। ଆଉ ସକାଳୁ ଲାଇନ୍ ପଲେଇଥିଲା 4 ବଜେନୁ। ଚାଟିକେ ଦେଖ, ଚାଟି ବି ବ୍ରସ୍ ଫ୍ରସ୍ କଲାନ। ଆଉ ଦେଖ, ପୂଜା କରିଦେଲେ। ଆଲୋଭେରା ଗଛ ମସ୍ତ ବଢୁଛେ ସାଙ୍ଗମାନେ, ଉପରେ ବିଲକୁଲ ନା ବଢୁଛି, ଦେଖି ପାରୁଥିବ। ଆମର ବୋହୂକେ ଦେଖ, କାମ ଯିବ। ହାଏ କର ରେ, ହାଏ କର। ଦେଖ ତ ଆମର ବୋହୂ ବି କାମ ଯିବେ। ଆଉ ଚାଟିର ଇନଷ୍ଟାଗ୍ରାମ ତ ପୁରା କେତନି କେତେ ଲାଇକ୍ ବଢୁଛି। ଯଦି କହିବ ମୁଇଁ ଦେମି ତାର ଇନଷ୍ଟାଗ୍ରାମ ର ଆଇଡି, କେନ୍ତା ଭିଡ଼ିଓ ବନଉଛି ଦେଖବ। ଆଉ ଦେଖ, ଧ୍ୟାନ ଫେର୍ ଲାଇନ୍ ଆସିଲା, ଜଷ୍ଟ ଲାଇନ୍ ପଳେଇଥିଲା। ଦେଖ, ତଲକେ ହେଲା ବେଲେ ଲାଇନ୍ ଆସିଲା। ଏଟା ସବୁ ରାତିନୁ ମୁଇଁ କ୍ଲିନ୍ କରିନେଇଥିଲି। ରାତି ଲାଇନ୍ ପଳେଇଥିଲା ବେଲେ ଫ୍ରିଜ୍ର ପାଏନ୍ ସବୁ ତଲେ ପଡ଼ଲା ବେଲେ ଧ୍ୟାନ ପୁଛିଛେ। ଦେଖ, ରାତି ସବୁ କିଛି ଧୋଇ ଦେଇଥିଲି। ଆଡ଼େ ଚାହା ବନଉଛେ ମୋର୍ ଭେନି ଲାଗି। ତ ହୟତ ବାସି ଅଛି, ବାଦଲ ବାଦଲ ପାଗ କରୁଛେ ସାମନେ। ଦେଖ, ଧ୍ୟାନ ପୁଛିଛେ, ଏଇଟା ଫ୍ରିଜ୍ର ପାଏନ୍ ସବୁ ପଡ଼ିଛି। ତ ଏଇଟା ପୁଛି ନେଇଛେ, ଆର୍ ଇଆଡ଼େ ପଙ୍ଖା ବି ଲଗେଇ ଦେଇଛେ ଶୁଖବା ବୋଲି। ନା ମୋର ଭେନି ଶୋଇଛନ୍, ଉଠିଲେନ। ପୂଜା କରି ସାରିଲେନ। କାଲି ମୋର ବୋହୂ ପୂଜା କରିଥିଲେ, କାଲି ମୁଇଁ ହେନ୍ତି ଯାଇଥିଲି ନା, ହେଥିର୍ଲାଗି। ଏଇନା ମୋର ଭଞ୍ଜାକେ ଦେଖ, ଚାଟି ଆଉ ମୋର ଭଞ୍ଜା ଶ୍ରେୟାଂଶ।
ପୁରିଆ। ଯା ଚୌକି ନେଇକି ଯା, ଚୌକି ନେଇକି
ଏ ଦେଖ, ସକାଳୁ ଉଠିକରି ଖେଲୁଛନ୍।
ଯା, ଚୌକି ନେଇକି
ଇଆଡ଼େ ଦେଖ,
ହାଇ।
ଟାଇମ୍ ଦେଖ, 7:49 ହେଇଗଲାନ। ତ ନାସ୍ତା ତ କିଛି ନାଇଁ କରେ, ସିଙ୍ଗଡ଼ା ବରା ଖାଇମି। ଚାଟିକେ ଅନେଇ ବଲମା, ବହୁତ ଦିନ ନା ଖାଇବାର୍। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ତମକୁ ପରେ ଟିକେ ମିଲୁଛି। ନାନୀ ଆଉ ମୋର୍ ମା ଗାଧି ସାରିଲେନ। ମୋର୍ ଭେନେଇ ସୁଜି ଉପମା ବନାଲେ ଆଉ ଖାଇକିନା ଦେଖ କାମ କଲି। ଏଇଟା ଅଧା ଖାଇଲି, ଅଧା ଥୁଇ ନେଇଯାନ୍। ଦେଖ, ସୁଜି ଉପମା ଫୁଲକୋବି ଆଲୁ ଦେଇକିନା ବନେଇଛନ୍ ମୋର୍ ଭେନି। ଖାଇକିନା କାମ ବି ଗଲେନ, ଟିକେ ବେର ଖାଇଲେ ଜହନ ଏଖା। ମୋର୍ ମା ଗାଧି ସାରିଲାନ ଅଲରେଡ଼ି, ଆମର ନାନୀ ବି ଗାଧି ସାରିଲାନ। ଆମର ଭଞ୍ଜାକେ ତେଲ ଫୁଲ ମଖିକରି ଏଇଟା ସୁଜି ଉପମା ଖାଉଛନ୍।
ତାର ନାସ୍ତା କରୁଛେ।
ଦେଖ, ଆଉ ଚଟାକେ ଦେଖ, ଚଟାକର ସ୍ପୋର୍ଟସ କାଲକା ନା
କେଲକା ବି ଥିଲା, ଆଜକା ବି ଆର ପରଦିନ ଫେରେ।
3 ଦିନ ତକ ଦେଖୁଛ
କାଣା ଗୋଟେ ଅଛି ପେଟିଏମ।
କେନ୍ତା ଖାଉଛନ୍ ଦେଖ ମନକେ ମନ। ଆଉ ମୋର୍ ମା ବି ଗାଧି ନେଲାନ, ସମସ୍ତେ ଗାଧଲୁନ। ଖାଲି ଲିପି ଆଲେ ଗାଧବା। ଲିପି କାଲ ବି ନା ଗାଧି, ଏ ବି କାଲ ଗାଧି, ଲିପିଟା ଏଇଟା 3 ଦିନ ହେଲା, କାହିଁକି ଯେନ୍ କିସମର ଥଣ୍ଡା ହଉଛି ନା, ହେଥିର୍ ଲାଗି। ତ ନାସ୍ତାରେ ସୁଜି ଉପମା ଅଛି। ଆମେ ସବୁ କିଛି କ୍ଲିନ୍ କରିନେଲି। ଦେଖ କେତେ ଚା ପିଆ କରିକିନା ପଡ଼ିଥିଲା। ଆଉ ମୋର୍ ମା ଭାତ ତୋର ସବୁ ରାନ୍ଧି ସାରିଲାନ। ଦେଖ, ଭାତ ରାନ୍ଧି ସାରିଲାନ। ଆଉ କାଲିର ଚୁଟ୍ ଲେଥା ଆଉ ପାଲଙ୍ଗ ଶାଗ।
ଯା ଯା ଯା, ବୋଲେନ ବୋଲେ ଉଠି ଗଲା ଦେଖିଛୁ। ପୁରା କଢ଼େ ଝୁନଗା ଚିଙ୍ଗଡ଼ି ବାଇଗଣ ପାତଲଘଣ୍ଟା।
ଏଇଟା କାଣା ଗୋ? ଦେଖ ତରକାରୀ।
ପୁରା କଢ଼େ ପାନି ଦେଇଥିଲି।
କଥା ଲାଗୁ ଲାଗୁ ମୋର୍ ମା ପ୍ୟାନ୍ ଉଠିଗଲା।
ଯା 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 ଯା।
ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ମଜା କରୁଛନ୍ ତାକର ତାକର। ଦେଖ, ଲୁକା ଲୁକା ଲୁକି ଖେଲୁଛନ୍। ଦେଖ, ଲୁକା ଲୁକି। ଦେଖ ଦେଖ,
ଯା।
ଫେର୍ ଚଢ଼ିଯିବେ ଉପରକେ।
ଅଛି ନା, ଯା।
ଆଉ ଏବେ ମୁଇଁ ଯାଏସି କପଡ଼ା କାଚମି। ଏখানে କପଡ଼ା ଅଛି, ଦେଖିପାରୁଥିବ, କପଡ଼ା ଅଛି ଏଟା ଉପରେ, ଏଟା କାଚମି। ଆଉ ଲିପି ନୁହେଁ ଆସେ ତାଲି, 12:30 ହେଇଗଲାନ। ତାର ଏକ୍ଜାମ୍ ସରିଗଲାନ, ଆଉଥିବା। ତ ଏଇଟା ଆମର ପରା ଭିତରେ ଦେଖ, ଏଇଟା ଆମର ଘର, ଆଉ ଏଇଟା ଆମର ବୋଉ ଘରର ଘର। ତ ଚାଲ ଦେନ୍ କପଡ଼ା ତ କାଚି ନେମି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଲାଇନ୍ ପଲଉଛେ ଯାଉଛେ, ଏଥିରେ ଚାର୍ଜ ନାଇଁ ଥାଉ, ଏଥିରେ ଅଧା ଅଧା ଦେଖଉଛେ। ଆମର ପ୍ୟାରା ଏଲୋଭେରା ଗଛ ବଲାଙ୍ଗୀରରୁ ତାକେ ତାମାନେ କେୟାର କରତେ ଲାଗୁଛେ।
ଆଉ ଏଇଟା ମୋ ନାନୀ ମୋର୍ ଭଞ୍ଜାକେ ସେକୁଛେ।
ଓ
ନା ଚାଟି ଫେର୍ ଅଛି।
ଦାଦା ଦାଦା ଗୋ ଡୁଡା ଡୁଡା କେତେ ବଡ଼ ଡୁଡା।
ଆଉ ଭାତ ମୋର୍ ମା ବସେଇ ନେଇଛେ, ଦେଖିପାରୁଥିବ, ଭାତ ବସେଇ ନେଇଛେ। ଆର ସକାଳର ତରକାରୀ ଆଉ ଦାଲ୍ କାଣା ରାନ୍ଧମୁ ନୁହେଁ ଜାନୁ, ତାହେଲେ ଦାଲ୍ ରାନ୍ଧମୁ ବାଗିର୍ ଲାଗୁଛି। ତ ତମକୁ ସେୟାର କରମି, ଦାଲ୍ ଭାତ ରାନ୍ଧମୁ। ଆଉ ମୋର୍ ବାପା ଫୋନ୍ କରୁଛନ୍ କେଁ ଦିଲ୍ଲୀ।
कोई नहीं मेरी କାଲ କା ଉଡ଼ିଆ।
କାଲି ତୋର କାଁ ଏକ୍ଜାମ୍ ଅଛି? ଓଡ଼ିଆ। ଆଜ ଏକ୍ଜାମ୍ କେନ୍ତା ହେଲା?
ଏକ ନମ୍ବର ହେଲା।
ପୁରା ଏକ ନମ୍ବର ହେଇଛି ବୋଲଛି, ଦେଖୁଛ? ହଁ, ରାନ୍ଧି ସାରିଲାନ, ଦେଖି ପାରୁଥିବ। ଆଉ ତରକାରୀ ଅଛି, ଆଉ କାଣା ରାନ୍ଧିବ? ଆଉ ଦେଖ, ଦାଲ୍ ଫେର୍ ରାନ୍ଧଲା ଦାଲ୍। ଆଉ ଏଟା ଝୁରି, କା ଝୁରି କି ମା? ପାଟପନିଆ, ପାଟପନିଆ ଝୁରିଟା ରାନ୍ଧୁଛେ। ଦେଖ, ମସ୍ତ କଲର୍ ଆଇଛେ, ପାୱାଟା ସାଙ୍ଗେ ମସ୍ତ ପାକ୍ କରିଛେ। ଆଉ ବାହାରେ କାଲକା ଚାଟି ଘର ଚାଟି ଆମର ନାନୀ ଆଜ କେନ୍ତା ଦିছে ଦେଖ। ଏଇ ଶାଢ଼ୀ କାର ଶାଢ଼ୀ ରେ ତାରଟା ଦେଖ, କେନ୍ତା ମସ୍ତ ଦିଛି ଦେଖ। ଆଉ ହେନ ଚାଟି ଶିବାନୀ ଘର କାଲକା ସ୍ପୋର୍ଟସ ବେଲେ ଲାଗି ଫାଗି କରି ଦୌଡ଼ା ଧୁପା କରୁଛନ୍। ଆସ ତ ଏଇନେ କହିବା ଟିକେ। ଶିବାନୀ, କ୍ୟା କ୍ୟା ତୁ ଭାଗ ନେଇଛୁ?
ଇ ବୁଆ ସିଂହ ପୁଛ ରେ।
ଶିବାନୀ, କ୍ୟା କ୍ୟା ତୁ ଭାଗ ନେଇଛୁ? ସର୍ଟ ପୁଟ୍ ଫିକୁଛନ୍ ଦେଖ ଚାଟି ଘରେ ଦୁଇଟା।
ର ନାନି ନାନି ଯା ଖାଲି।
ଦେଖ, ପୁରା ଭାଙ୍ଗିଗଲା ପୁରା। କ୍ୟା କ୍ୟା ତୁ ଭାଗ ନେଇଛ କହ।
ମୁଇଁ ଦୌଡ଼, ମୁଇଁ ସାଇକେଲ, ମୁଇଁ ଡିସ୍କସ୍ ଥ୍ରୋ ନେଇ ଯା।
ଓକେ, ତୁଇ ଶିବାନୀ?
100 ମିଟର, 200 ମିଟର। ମୁଇଁ ଦୌଡ଼ତି 200 ମିଟର ଆଉ ରସି ଡିଆଁ ଚାମଚ ବାଜି। ଦୌଡ଼ରେ 200 ମିଟର ଆଉ ମ୍ୟୁଜିକ୍ ଚେୟାର।
ଓକେ ଓକେ, ଏତ୍କି ମାନେ ଭାଗ ନେଇଛନ୍। କାଲକା ଯଦି ହେବା ବେଲେ କିନି ଜିମି ଫିଲକେ ଆଉ।
ମୁଇଁ ତିନି ଦିନ ନୁହେଁ କଲା, ଏମାନେ ସବୁ କଲେ ନା, ଏଟା ଖାଲି ଦୌଡ଼ ଅଛି।
ଓକେ, ଇରାନ ଏଇଟା ପ୍ରାକ୍ଟିସ୍ କରୁଛନ୍, ଦେଖିପାରୁଥିବ।
ମୋ ଡିସ୍କସ୍ ଥ୍ରୋ ଦୌଡ଼।
ଦୌଡ଼ିଲେ ବି ଧ୍ୟାନ ବହୁଟେ। ଆଉ କାଲ୍ ହେବା ବେଲେ ଦେଖ୍ମି, ସେୟାର କରିପାରମି ଜିମି ବେଲେ, ନା ତ ଲିପି ଜିମି ବୋଲଛେ, ଲିପି ଗଲେ ତାର ମୋବାଇଲ ତୁ ସେୟାର କରବା।
ଧର ଧରବୁ ଧରବାର
ଦୌଡ଼ିବେ ମାନେ ଦେଖବ। ଆଉ ମୋର୍ ମାକେ ଦେଖନ୍। ତ ଆମର ବୋଉ କାଣା ରାନ୍ଧିଛନ୍ ଦେଖି ନଉ, ଚାଲ ଦେଖମା। କେବେ ମୋର୍ ବୋଉ ଘରେ ତୁ ନୁହେଁ ଦେଖେ। ଆଜକା ମୋର୍ ବୋଉ ଘରେ କାକଡ଼ା ରାନ୍ଧିଛନ୍ ଦେଖେଇ ଦଉଛେ।
ଠକି ନଉଛି।
ଆଜକା ମୋର୍ ବୋଉ ଘର ଭାତ ତୁନ ଦେଖମା। ତ ଦେଖ, ଏଟା ଭାତ ରାନ୍ଧି ସାରିଲେନ। ଇଏ ଗରମ ଗରମ ପୁରା। ତୁନ ଟିକେ ଦେଖେଇ ନିଅ। ଆଇ ମୋର୍ ବୋଉ ଘରେ କାଣା ରାନ୍ଧିଛନ୍ ଦେଖ। ଆଇ ମୋର୍ ବୋଉ ଘରେ ରାନ୍ଧିଛନ୍ ଦାଲ ସେମ୍ ସେମ୍।
ଡାଲମା।
ଆଉ ଏଟା ଟିକେ ଅଡ଼େଇ ନିଅ। ଦେଖ, ଆମର ସମ୍ବଲପୁରିଆ ମାନେ ପୁରା ମୁହଁନୁ ପେନ୍ ପଲେଇ ହଉଥିବା। ବ୍ରଏଲର ମାଂସ ଦେଖ, ମସ୍ତ ଆଲୁ ସାଙ୍ଗେ ଫ୍ରାଏ କରିଛନ୍। ତାପରେ ମସଲା ଦେଖ।
ଚାଲ, ମୁଇଁ ଟିଫିନ ନାଇଁ କରିନି।
କାଲ ଟିଫିନ କାକଡ଼ା ରାନ୍ଧବେ ତମର ପିଲା କହିଦି।
ମାଂସ ରାନ୍ଧବେ, ଆଉ କିଛି ନାଇଁ ଆନିମି।
ଓକେ, ଆର୍ ଟିଫିନ
ମୁଇଁ ଟିଫିନରେ ନେମି ରୁଟି 8 ପଟ, ଆଲୁ ଭଜା ନେମି ଆଉ ମାଂସ ଭଜା।
କେତେବେଲେ ଷ୍ଟାର୍ଟ ହେବା କାଲକା? କାଲ କେତେବେଲେ ଷ୍ଟାର୍ଟ ହେବା?
8।
ଓକେ, କାଲ 8 ବଜେ ଷ୍ଟାର୍ଟ ହେବା। ତ ଦେଖିମି ହେବା ବେଲେ ଫିଲ୍କେ ଯିମି ଆଉ ସେୟାର କରମି ତମର ମାନଙ୍କର ସାଙ୍ଗେ, ନା ତ ମୋ ନାନୀ।
ଚାଲ ଖେଲନା। ଆମ ସ୍ପୋର୍ଟର ଭିଡିଓ ଦେଖିଲେ କେନ୍ତା ଲାଗବା କହିବ।
ଓକେ, ଲିପିର ସ୍ପୋର୍ଟସର ଭିଡ଼ିଓ ତ ନାଇଁ ଦେଲା ଭାଇ, କହି କହି ଥକି ଗଲି।
ମାମା ଦେଲି ବୁଏ ତୁଇ ନାଇଁ ବୋ।
ସ୍ପୋର୍ଟସର ଭିଡ଼ିଓ କେବେ ଦେଲୁ?
ନା ଦେଲି।
ସ୍ପୋର୍ଟସ ଓକେ, ଫଙ୍କସନ୍ ଦେବା ଦେଖେ ନେମି।
ମୁଇଁ ଫଙ୍କସନ ଭିଡିଓ ଦେବି ବୋଲି।
ଆଉ ଚାଟି ଗୋଟା ସ୍ପୋର୍ଟସର କାଲିକା ହେବା, ତମକୁ ସେୟାର କରମି। ତାର ଗୋଡ଼ କେତେ ଚିଉଛି, କେତେ ଦୌଡ଼ିଛି। ଏଇଟା ସ୍ପୋର୍ଟସର ତାର ଏଇଟା ପିନ୍ଧବା ପରେ କାଲକା।
ଏଟା ଠିକ ନା?
ଠିକ୍ ଅଛି କି କହିବ ସ୍ପୋର୍ଟସ ଲାଗି ସାର୍ଟ ପ୍ୟାଣ୍ଟ।
ତୁଇ।
ଆଉ ଭାତ ତୁନ ସବୁ ରେଡ଼ି। ଦେଖ, ଝୁରି ତୁନ ବି ପୁରା ରେଡ଼ି ହେଇଗଲାନ, ଦେଖି ପାରୁଥିବ। ମୋର ବୋଉର ମାଂସ, ଆମେ ଝୁରି। ଦେଖ, ମୋ ନାନୀ ଖାଉଛେ, ଆମର ବେନି ଡୁ ଡୁ ଦେଖୁଛ। ତାହାକୁ ପଛେ ଖାଇବେ ବର୍ତ୍ତମାନ ଚାହା ପାନି ପିଇ ରହିଛ, ଚାଉମିନ ଏଗ ରୋଲ ଖାଇ ଖୁଆ ରହିଛନ୍ ଆଡ଼ୁ।
ଆରେ ଘର ଭିତରେ ପଶିଥିଲି।
କ୍ୟା କ୍ୟା ତୁନ ଖାଉଛୁ ରେ? ଅଣ୍ଡା, ଝୁରି, ଦାଲ ଆଉ ତରକାରୀ। ଆଉ ଏଇନା ଲିପି। ଆଉ କାଲକା ଚାଟି ସ୍ପୋର୍ଟସ ବହୁତ ମଜା ବି ଲାଗ୍ବା। କାଲ ଯିମି ବେଲେ ସେୟାର ବାଧ୍ୟ କରମି ସାମାନ ତମର ମାନଙ୍କର ସେ। ଦାଦା ଲିପି ଯିବା ବେଲେ ଲିପି ସେୟାର କରବା। ଆଉ ଭାତ ତୁନ ତ ସବୁ ହେଇଗଲାନ। ମୋ ନାନୀ ଆଉ ମୋର୍ ଭେନି ଖାଇବେ ଦିଆନି ଖାଉଛନ୍ ମୋ ନାନୀ, ତାପରେ ମୋର୍ ଭେନି ସୁସ୍ତା ଖାଏସନ୍। ତ ଆମେ ମାନେ ବି ତାପରେ ଖାଇମୁ। ତ ଠିକ୍ ଅଛି ସେମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବା, ସେୟାର କରବା, କମେଣ୍ଟ କରବା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଣ୍ଡ ସାଙ୍ଗମାନଙ୍କର ସହ ବହୁତ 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 ସାରା ସେୟାର କରିନେବ। ତ ଠିକ୍ ଅଛି ସାମେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.
Good night.